କ୍ରିକେଟରଙ୍କ ଜୋତାରେ ନଟ୍ ବୋଲ୍ଟ କାହିଁକି ଲାଗିଥାଏ? ଲୁହା ନଟ୍ ବୋଲ୍ଟ ଲାଗିବାର କାରଣ କ'ଣ? ଜୋତାରେ ନଟ୍ ନ ଲାଗିଲେ କ'ଣ ହେବ? ଜୋତାରେ ପୁଣି ନଟ୍ ବୋଲ୍ଟ? ଏହା କ'ଣ ଗାଡ଼ି ନା ମେସିନ୍ ହୋଇଗଲା ଯେ ସେଥିରେ ନଟ୍ ବୋଲ୍ଟ ଲାଗୁଛି? ଜୋତାରେ ଲୁହା ନଟ୍ ବୋଲ୍ଟ କଥା ଶୁଣିଲେ ଆପଣମାନେ ଏମିତି ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଭାବୁଥିବେ କାହିଁ ଆମେ ପିନ୍ଧୁଥିବା ଜୋତାରେ ତ ସେମିତି କିଛି ନାହିଁ, ତାହେଲେ କ୍ରିକେଟ ଜୋତାରେ କ'ଣ ପାଇଁ ଲାଗୁଛି? କ୍ରିକେଟ ଜୋତା କ'ଣ ମେସିନ୍ ହୋଇଗଲା କି? ହଁ ଆଜ୍ଞା, ଆପଣମାନଙ୍କ ମନରେ ଉଠୁଥିବା ଏମିତି ସବୁ ପ୍ରଶ୍ନର ଉତ୍ତର ଆମେ ଆଜି ଏହି ରିପୋର୍ଟରେ ଦେବୁ। ସେ ବିରାଟ କୋହଲିଙ୍କର ଜୋତା ହେଉ କି ୱାର୍ଣ୍ଣରଙ୍କର ଜୋତା ହେଉ, ସମସ୍ତଙ୍କର ଜୋତାରେ ଲାଗିଥାଏ ଲୁହାର ନଟ୍ ବୋଲ୍ଟ। ଆପଣମାନଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ। କ୍ରିକେଟ ଖେଳୁଥିବା ଖେଳାଳିମାନଙ୍କ ଜୋତାରେ ଲାଗିଥାଏ ଲୁହାର ନଟ୍ ବୋଲ୍ଟ। ହଁ ଆଜ୍ଞା, ଚାଲିଛି 2023 ବିଶ୍ୱକପ୍। ବିଶ୍ୱକପ୍ର ଟାଇଟଲ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ବିଭିନ୍ନ ଦଳ। ତେବେ ଏହାରି ଭିତରେ ଖେଳାଳିମାନଙ୍କ ଜୋତାକୁ ନେଇ ଅନେକ କେହି ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି କି କ'ଣ ପାଇଁ ଜୋତାରେ ଲୁହା ନଟ୍ ଲାଗୁଛି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି କି ପାଦ ନ ଖସିବା, ପଡ଼ିଆ ଉପରେ ପୁରା ମଜବୁତ ହୋଇ ରହିବା। ଆପଣମାନେ ଦେଖିଥିବେ କ୍ରିକେଟ ପଡ଼ିଆ ପୁରା ଘାସରେ ଭର୍ତ୍ତି ହୋଇଥାଏ। ଅଳ୍ପ ଘାସ ଥିବା ପଡ଼ିଆରେ ବଲ୍ ଭଲ ଗଡ଼ିବା ସହ ଖେଳାଳିମାନେ ଡ୍ରାଇଭ୍ ମାରିଲେ ତାଙ୍କର କିଛି ଅସୁବିଧା ହୋଇନଥାଏ। ତେବେ ଏହି ଘାସରେ ପାଦ ନ ଖସିବା ପାଇଁ ଜୋତାରେ ଲାଗିଥାଏ ନଟ୍ ବୋଲ୍ଟ, ଯାହା ପୁରା ତୀକ୍ଷ୍ଣ ମୁନିଆ ହୋଇ ଭୂମିରେ ଲାଗିଥାଏ। ଆଉ ଏହି ନଟ୍ ବୋଲ୍ଟ ପଡ଼ିଆ ଭଲ ଗ୍ରିପ୍ ତିଆରି କରି ରଖିଥାଏ। ବ୍ୟାଟିଂ କି ବୋଲିଂ ସମୟରେ ଖେଳାଳିମାନେ ଯେତେ ଜୋରରେ ଦୌଡ଼ିଲେ ବି ଗୋଡ଼ ଖସି ନଥାଏ। ବେଳେବେଳେ ଏହି ନଟ୍ ସବୁ ଢିଲା ହୋଇଯାଇଥାଏ, ଯାହାକୁ ଖେଳ ମଝିରେ ରେଞ୍ଚି ସାହାଯ୍ୟରେ ଟାଇଟ୍ କରିଥାନ୍ତି ଖେଳାଳିମାନେ। ଆପଣମାନେ ଟିକେ ଭାବନ୍ତୁ ତ, ଯଦି ଖେଳାଳିମାନଙ୍କ ଜୋତାରେ ନଟ୍ ବୋଲ୍ଟ ନ ଲାଗିଥାନ୍ତା, ତେବେ ତାଙ୍କର ଅବସ୍ଥା କ'ଣ ହୋଇଥାନ୍ତା? ସେମାନେ ସହଜରେ ପଡ଼ିଆ ଉପରେ ଖେଳିପାରିନଥାନ୍ତେ। ଜୋତା ବାରମ୍ବାର ଖାଲି ଖସିବାକୁ ଲାଗିଥାନ୍ତା। ଅଧିକ ଖେଳାଳି ଆଘାତ ପାଇଁ ଖେଳରୁ ବାହାର ହୋଇଥାନ୍ତେ। ସେଥିପାଇଁ ପଡ଼ିଆ ଉପରେ ଖେଳାଳିମାନଙ୍କର ଗୋଡ଼ ନ ଖସିବା ପାଇଁ ଏମିତି ନଟ୍ ବୋଲ୍ଟକୁ ଲଗାଯାଇଥାଏ। ଯେମିତି ପର୍ବତାରୋହୀମାନଙ୍କର ଜୋତାରେ ମଧ୍ୟ କଣ୍ଟା ଲାଗିଥାଏ। Bureau report, Odisha Bhaskar.